ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ଅପେକ୍ଷାର ହେଲା ଅନ୍ତ, ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର, ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ପ୍ରଥମେ ସେବାୟତ ପରିବାରକୁ ମିଳିବ ଦର୍ଶନ ଅନୁମତି। କାଲିଠାରୁ 2 ଦିନ ସେବାୟତ ପରିବାର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରକୁ ଯାଇପାରି ଭୋଗ ଓ ଦୀପ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ପାଇଁ ମିଳିବ ଅନୁମତି। ଏହାପରେ ଆସନ୍ତା 16ରୁ 20 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ୱାର୍ଡୱାରୀ ଦର୍ଶନ କରିପାରିବେ ପୁରୀ ସହରବାସୀ। ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାକୁ ଦର୍ଶନ ବନ୍ଦ ରହିପାରେ। ତେବେ ଆସନ୍ତା 23 ତାରିଖରୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଭକ୍ତଙ୍କ ଦର୍ଶନ ପାଇଁ ଦୁଇଟି ସର୍ତ୍ତ ରହିଛି। ଯେଉଁମାନେ ଦୁଇଟି ଡୋଜ୍ କୋଭାକ୍ସିନ୍, କ୍ଷମା କରି, ଟୀକା ନେଇଥିବେ କିମ୍ବା ଯାହାଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ। ଅପେକ୍ଷାର ହେଲା ଅନ୍ତ, ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର, ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ପ୍ରଥମେ ସେବାୟତ ପରିବାରକୁ ମିଳିବ ଦର୍ଶନ ଅନୁମତି। କାଲିଠୁ 2 ଦିନ ସେବାୟତ ପରିବାର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରକୁ ଯାଇପାରିବେ, ଭୋଗ, ଦୀପ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ପାଇଁ ଅନୁମତି ମିଳିଛି। ଏହାପରେ ଆସନ୍ତା 16ରୁ 20 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ୱାର୍ଡୱାରୀ ଦର୍ଶନ କରିପାରିବେ ପୁରୀବାସୀ। ଜନ୍ମାଷ୍ଟମୀ ଓ ଗଣେଶ ପୂଜାରେ ଦର୍ଶନ ବନ୍ଦ ରହିବ। ତେଣୁ ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ ମନ୍ଦିରକୁ ଯାଇ। ବର୍ତ୍ତମାନ ହେଉଛି ବଡ଼ ଖବର ଯେ ଶ୍ରୀମନ୍ଦିର ଦର୍ଶନ ପାଇଁ ଯାହା ପ୍ରତୀକ୍ଷାର ଅନ୍ତ ଘଟିଛି, ଅର୍ଥାତ୍ ଏସ୍ଓପି ସାମ୍ନାକୁ ଆସିଛି। 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କୁ ମିଳିବ ଅନୁମତି। ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, 3 ମାସ ହେଲା ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ କେବେ ଖୋଲିବ ଶ୍ରୀମନ୍ଦିର, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏସ୍ଓପି ଆସିସାରିଛି, ବିସ୍ତୃତ ଭାବରେ କୁହନ୍ତୁ କ'ଣ ଏସ୍ଓପିରେ କ'ଣ ସବୁ ଉଲ୍ଲେଖ ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏସ୍ଓପି ଚୂଡ଼ାନ୍ତ ହୋଇସାରିଛି ଏବଂ ଜାରି ହୋଇଆସିଛି ଏବଂ ଆସନ୍ତା କାଲିଠାରୁ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ପ୍ରଥମେ ସେବାୟତ ପରିବାର ଲୋକ ଦର୍ଶନ କରିବେ, ଅର୍ଥାତ୍ 12 ତାରିଖ ଓ 13 ତାରିଖ ସେବାୟତ ପରିବାରର ସଦସ୍ୟମାନେ ଏବଂ ସେବାୟତ ପରିବାରର ମହିଳାମାନେ ଶ୍ରୀମନ୍ଦିରରେ ଯେକୌଣସି ଦ୍ୱାରପଟେ ଯାଇ ପ୍ରବେଶ କରି ଦର୍ଶନର ସୁବିଧା ପାଇପାରିବେ। ସକାଳ 7ଟା ମଙ୍ଗଳାରତୀରୁ ଆରମ୍ଭ କରି ରାତ୍ର ପହଡ଼ ପର୍ଯ୍ୟନ୍ତ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ସେଥିପାଇଁ ସେମାନଙ୍କୁ ଯେଉଁ ପରିଚୟ ପତ୍ର ଥିବ ତା ଦେଖେଇକି ସେମାନେ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଘରର ପରିବାରର ଅନ୍ୟ ସଦସ୍ୟମାନେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଖି ଦର୍ଶନ କରିପାରିବେ। ଏବଂ 16 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ବିଭିନ୍ନ ୱାର୍ଡ଼ର ଲୋକମାନେ ଯାଇ ଦର୍ଶନ କରିବେ। ତିନୋଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ସକାଳ 7ରୁ ଆରମ୍ଭ କରି ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥାର ବଳବତ୍ତର ରହିବ। ଏବଂ ଏହି ସମୟ ମଧ୍ୟରେ ପୌରସଂସ୍ଥା ପକ୍ଷରୁ ଯେଉଁ ପୁରୀ ୱାର୍ଡ଼ବାସୀଙ୍କୁ ଧଳା ଟୋକନ ଦିଆଯାଇଛି କେବଳ ଘର ମାଲିକମାନଙ୍କ ପାଇଁ ଏବଂ ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନଙ୍କୁ ମଧ୍ୟ ନେଳି ଟୋକନ ଦିଆଯାଇଛି। ପ୍ରତି ଟୋକନରେ 6 ଜଣ ଲେଖାଏଁ ଯାଇ ଦର୍ଶନ କରିପାରିବେ। ଏବଂ ଅନ୍ୟପଟେ ଯଦି କହିବା, ଏଥିରେ ମଧ୍ୟ କୋଭିଡ ନିୟମକୁ ବଳବତ୍ତର କରାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ସେମାନେ କିଓସ୍କ ମେସିନରେ ଯାଇ ଦର୍ଶନ କରିବେ ଏବଂ ସେଠି କେବଳ ପରିଚୟପତ୍ର ହିଁ ଦେଖିବାକୁ ପଡ଼ିବ ପୁରୀ ସହରବାସୀକି। ସେମାନେ ଯେକୌଣସି ପରିଚୟପତ୍ର, ଅର୍ଥାତ୍ ଭୋଟ ପରିଚୟପତ୍ର ହେଉ, ଆଧାର ହେଉ ବା ପ୍ୟାନ୍ ହେଉ, ଯେକୌଣସି ପରିଚୟପତ୍ର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଧାଡ଼ି ଯାଇ ଦର୍ଶନ କରିପାରିବେ। ଏବଂ ସମସ୍ତଙ୍କୁ ମାସ୍କ ପରିଧାନ ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ରଖିବା ବାଧ୍ୟତାମୂଳକ ଏବଂ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ତୁଳସୀ କିଛି ନେବେ ନାହିଁ ବା ଶ୍ରୀମନ୍ଦିର ଭିତରେ କୌଣସି ଜାଗାରେ କୌଣସି ପ୍ରତିମାକୁ ସ୍ପର୍ଶ କରିବେ ନାହିଁ, କେବଳ ଦର୍ଶନ କରିବେ। ଏବଂ ଯେଉଁମାନେ ମହାପ୍ରସାଦ ଚାହିଁବେ ସେମାନେ ଆନନ୍ଦ ବଜାରରୁ ମହାପ୍ରସାଦକୁ କିଣିକି ଘରେ ନେଇ ଖାଇପାରିବେ, ସେଠି ଖାଇପାରିବେ ନାହିଁ, ଏଭଳି ନିୟମ କରାଯାଇଛି। ଏବଂ ଯେଉଁମାନେ ପାନ ଛେପ ଯଦି ପକାଇବେ ବା ପାନ ଖାଇକି ଭିତରକୁ ଯିବେ ସେମାନଙ୍କ ପାଇଁ ମଧ୍ୟ 100 ଟଙ୍କା ଲେଖେ ଫାଇନ୍, 500 ଟଙ୍କା ଲେଖେ ଫାଇନ୍ କରାଯାଇଛି। ପଲିଥିନ୍ ନେଲେ ମଧ୍ୟ 100 ଟଙ୍କା ଫାଇନ୍ କରାଯାଇଛି। ଏବଂ 16ରୁ 20 ପୁରୀ ସହରବାସୀଙ୍କ ଦର୍ଶନ ସରିବା ପରେ 21, 22 ଶନିବାର ରବିବାର ରହିଥିବାରୁ ସଟ୍ଡାଉନ୍ ରହିଛି ଏବଂ ସେଦିନ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। 23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ସେଥିପାଇଁ ଯେକୌଣସି ଭକ୍ତ ଦର୍ଶନାର୍ଥୀ ସେମାନେ ମନ୍ଦିରକୁ ଦର୍ଶନ ପାଇଁ ଯିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ପାଖରେ ଯେଉଁ ରଖାଯାଇଛି ଲଗେଜ ରୁମ୍ ବା ଜୋତା ଷ୍ଟାଣ୍ଡ, ସେଇଠି ସେମାନଙ୍କ ଜିନିଷପତ୍ର ରଖିକି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେମାନଙ୍କୁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ର ପ୍ରମାଣପତ୍ର ସହିତ ଆରଟିପିସିଆର ନେଗେଟିଭ୍ ବା 96 ଘଣ୍ଟାର ରିପୋର୍ଟ ଦେଖିବାକୁ ପଡ଼ିବ। ଏଇ ଦୁଇଟିରୁ ଗୋଟିଏ ଦେଖିକି ସେମାନେ ମନ୍ଦିର ଭିତରକୁ ଯାଇପାରିବେ। ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି। ସେଇ ଜାଗାରେ 8ଟି କିଓସ୍କ କାଉଣ୍ଟର ରହିବ, ଯେଉଁଠିକି ଏଗୁଡ଼ିକ ସବୁ ଯାଞ୍ଚ କରାଯିବ ଏବଂ 9ଟି ଧାଡ଼ି ହେଇଛି, ଯେଉଁ ଧାଡ଼ିରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ 9ଟି ଧାଡ଼ିରେ ଗୋଟିଏ ସ୍ୱତନ୍ତ୍ର ଧାଡ଼ି ରହିଛି, ଯେଉଁଥିରେ କି ଦିବ୍ୟାଙ୍ଗମାନେ ଏବଂ ବରିଷ୍ଠ ନାଗରିକମାନଙ୍କର ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ ସେଇ ଲାଇନ୍ରେ ଯାଇକରି ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ବିଶ୍ରାମ ନେଇପାରିବେ। ସେଥିପାଇଁ ପାନୀୟ ଜଳ ବ୍ୟବସ୍ଥା ରହିବ ଏବଂ ସାନିଟାଇଜର ବ୍ୟବସ୍ଥା ସବୁ ଦ୍ୱାରରେ ରଖାଯିବ। ପ୍ରତିଟି ଭକ୍ତମାନେ ମାସ୍କ ପରିଧାନ କରିକି ଶ୍ରୀମନ୍ଦିର ଭିତରକୁ ଯିବେ। ତ ନିହାତି ଭାବେ ଯଦି କହିବା, ପ୍ରଶାସନ ପକ୍ଷରୁ ଏ ଯେଉଁ SOP ଜାରି କରାଯାଇଛି, ଏଥିପାଇଁ ଭକ୍ତମାନେ ଯେଉଁଭଳି ଭାବରେ ମନ୍ଦିରକୁ ଆସି ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଆଦି ଯେଉଁ ବଡ଼ ବଡ଼ ପର୍ବ ରହୁଛି, ଯେଉଁଥିରେ ଗହଳିର ସମ୍ଭାବନା ଅଛି, ସେଇ ଦିନଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ପ୍ରଶାସନ ପକ୍ଷରୁ ଏସ୍ଓପିରେ କଡ଼ାକଡ଼ି ଭାବେ ଉଲ୍ଲେଖ କରାଯାଇଛି। ତ ନିହାତି ଭାବେ ଭକ୍ତଙ୍କ ଦର୍ଶନ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ, ଯେଉଁଥିରେ କି ସେବାୟତ ପରିବାର ଯିବେ। 16 ତାରିଖରୁ ପୁରୀ ସହରବାସୀ ଯିବେ, 23 ତାରିଖରୁ ସର୍ବସାଧାରଣ ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। ଏବଂ ଏହି ଦର୍ଶନ ବ୍ୟବସ୍ଥାକୁ 2 ମାସ ଅନୁଧ୍ୟାନ କରାଯିବ। ପୁଣି 2 ମାସ ପରେ ତାର କ'ଣ ରୂପରେଖ ରହିଛି, କିଭଳି ଆହୁରି ପରିବର୍ତ୍ତନ ଆସିପାରେ ଏବଂ କୋଭିଡ ତୃତୀୟ ଲହର କିଭଳି ରହିଛି ତା ଅନୁଧ୍ୟାନ କରିଯିବା ପରେ ହିଁ।
ନିଶ୍ଚିତ ପକ୍ଷେ ଯାହା ଦୀର୍ଘ 3 ମାସର ପ୍ରତୀକ୍ଷାର ଅନ୍ତ ଘଟୁଛି, ଅର୍ଥାତ୍ ମନ୍ଦିରକୁ ଦର୍ଶନ ପାଇଁ ଏସ୍ଓପି ଆସିସାରିଛି ଏବଂ 2 ମାସ ୟାକୁ ଅନୁଧ୍ୟାନ କରାଯିବ। 2 ମାସ ଅନୁଧ୍ୟାନ ପରେ ପରବର୍ତ୍ତୀ ସ୍ଥିତି ବା ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ। ଆଇପିଏଲ୍ ଟିମ୍ ଗୁଡ଼ିକ ସହିତ କଥାବାର୍ତ୍ତା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇ କୋଚିଂରେ ଏକ ନୂଆ ଟିମ୍ ଚାହୁଁଛି। ରବି ଶାସ୍ତ୍ରୀ ପ୍ରଥମତଃ 2014ରୁ 2016 ଯାଏ ଟି20 ବିଶ୍ୱକପ୍ ଯାଏଁ ନିର୍ଦ୍ଦେଶକ ଭାବେ ଟିମ୍ର ଦାୟିତ୍ୱ ନେଇଥିଲେ। ଏହାପରେ ଅନିଲ କୁମ୍ବଲେ ଏକ ବର୍ଷ ପାଇଁ ନିଯୁକ୍ତି କରାଯାଇଥିଲା। 2017ରେ ଅନିଲ କୁମ୍ବଲେ ହଟିବା ପରେ ରବି ଶାସ୍ତ୍ରୀଙ୍କୁ ଭାରତୀୟ କ୍ରିକେଟ ଟିମ୍ର ପୂର୍ଣ୍ଣକାଳୀନ କୋଚ୍ କରାଗଲା। ଭରତ ଅରୁଣ ଭାରତୀୟ ବୋଲିଂ।
ଆସେସମେଣ୍ଟ ଦ୍ୱାରା ଆମେ ଇଣ୍ଟରନାଲ ଆସେସମେଣ୍ଟ ପିଲାଙ୍କର କରିବା। ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡଲାଇନ୍ କରିଛୁ। ଯେଉଁ ଡେଡଲାଇନ୍ କରିଛୁ ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ତାର ଯେଉଁ ଚାରୋଟି ଡିଭିଜନ ଅଛି ତାକୁ ଆରମ୍ଭ ହେବ, କମ୍ପ୍ଲିଟ୍ ହେବ କେବେ ସେ ଡେଟ୍ ମଧ୍ୟ ଆମେ ଦେଇଦେଇଛୁ। କେବେ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ଟର୍ମ 1ରେ ହେବ, ତାହା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ସରିବ, ମାର୍କ ରେକର୍ଡ ହେବ ଦୁଇଟି ଯାକ କ୍ଲାସ୍ ପାଇଁ, କ୍ଲାସ୍ 9 ପାଇଁ, କ୍ଲାସ୍ 10 ପାଇଁ। Formative assessment 2 first week of November, formative assessment 3 second week of January, formative assessment 4 second week of March. ଆଉ ପ୍ରତି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କରୁ ହେବ। ଯେଉଁ ଏକ୍ଜାମିନେସନ୍ ହେବ ନବମ ଏବଂ ଦଶମ ପାଇଁ ଆମେ ଅଲଗା ଅଲଗା ପ୍ରୋସିଜର କରିଛୁ। ନବମର ହେଲା there will be two term end examination, ଦୁଇଟି ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବୁ। ପ୍ରଥମଟି କରିବୁ third week of November at the end of term 1, first third week of ନଭେମ୍ବରରେ କରିବୁ। ଏଇଟା କଭର କରିବ first 50% of the syllabus. ନା 40 ମାର୍କର କୋଶ୍ଚିନ୍, 40 ମାର୍କର ପରୀକ୍ଷା ହେବ, 20 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20 ମାର୍କ ହେବ ସବଜେକ୍ଟିଭ କୋଶ୍ଚିନ୍। ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ଏଥିରେ ଏଣ୍ଟାୟାର ସିଲାବସ୍ରୁ କୋଶ୍ଚିନ୍ ଆସିବ। ପାଟର୍ନ ହେବ କ'ଣ ନା 50% MCQ, 30% subjective questions ରହିବ। ଏବଂ ଏଥିରେ ଯେଉଁ କୋଶ୍ଚିନ୍ 80 ମାର୍କର କୋଶ୍ଚିନ୍ ଆସିବ ଏଇ ବର୍ଷ ପାଇଁ, ସେଥିରୁ 30% କୋଶ୍ଚିନ୍ ଆସିବ ଫାଷ୍ଟ 50% ଅଫ୍ the ସିଲାବସ୍ରୁ, ଆଉ 70% କୋଶ୍ଚିନ୍ ଆସିବ ସେକେଣ୍ଡ 50% ସିଲାବସ୍ରୁ। ସିଚୁଏସନ୍ ଏ ପ୍ରକାର ହୁଏ ଯେ ଆମେ ପରୀକ୍ଷା କରିପାରିବାନି, ତାହେଲେ ମଧ୍ୟ ପରୀକ୍ଷା ହେବ, କିନ୍ତୁ ସ୍କୁଲରେ ନ ହେଇକରି ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ ଏବଂ questions will be supply to each school. School ମଧ୍ୟ ପିଲାମାନଙ୍କ ପ୍ୟାରେଣ୍ଟସକୁ କୋଶ୍ଚିନ୍ ମଧ୍ୟ ଯୋଗାଇ ଦେବ ଏବଂ ପିଲାମାନେ ଘରେ ପରୀକ୍ଷା ଦେଇକରି ତାଙ୍କର ଉତ୍ତର ଖାତା ସ୍କୁଲକୁ ଦେବେ। ସ୍କୁଲରୁ ନ୍ୟୁଟ୍ରାଲ ସ୍କୁଲକୁ ଯିବ ଏଭାଲୁଏସନ୍ ପାଇଁ ଏବଂ ଇଭାଲୁଏସନ୍ ହେଇକରି ଅପଲୋଡ଼ର ବ୍ୟବସ୍ଥା ମଧ୍ୟ ଅଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସଂସ୍କାର ପାଇଁ ବୋର୍ଡ ଗୋଟେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ଏବଂ ନୂଆ ସ୍କିଲ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ସାର୍, ୟା ଦ୍ୱାରା କେତେ ଫାଇଦା ମିଳିବ ପାଠକ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେତେ ଫାଇଦା ମିଳିବ?
ୟା ଦେହରେ ବହୁତ ଏଇଟା ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ, କାହିଁକିନା ଏଇ ଯେଉଁ ଆମର ସ୍କିମ୍ ଅଫ୍ ଆସେସମେଣ୍ଟ ହେଇଛି, ତା ଦେହରେ ପିଲାମାନଙ୍କୁ ବର୍ଷ ସାରା ପାଠ ସାଙ୍ଗରେ, ବହି ସାଙ୍ଗରେ ଲାଗିକି ରହିବାକୁ ପଡ଼ିବ। କାହିଁକିନା ଅଳ୍ପ ଅଳ୍ପ ଗ୍ୟାପ୍ରେ ଯେହେତୁ ଆମର ଆସେସମେଣ୍ଟ ଗୁଡ଼ାକ ହେଉଛି ଆଣ୍ଡ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍, ସବୁବେଳେ ଶିକ୍ଷକମାନଙ୍କର ନଜର ବି ଛାତ୍ରମାନଙ୍କ ଉପରେ ରହିବ ଏବଂ ଛାତ୍ରମାନେ ବି ପଢ଼ିବା ପାଇଁ ବାଧ୍ୟ ହେବେ, ନହେଲେ ସେମାନେ ପରୀକ୍ଷାରେ ଆପିୟର କରିପାରିବେନି କି ପରୀକ୍ଷା ବି ଦେଇପାରିବେନି, ଆଉ ଯଦି ବି ଦେଲେ ସେମିତି ଖାମଖିଆଲି ଭାବରେ ମାର୍କ ରଖିପାରିବେନି ଆଉ ଲାଭ କିଛି ହେବନି। କିନ୍ତୁ ଏ ସ୍କିମ୍ଟା ଯାହା କରାହେଉଛି, ଶିକ୍ଷକମାନଙ୍କ ନଜର ସବୁବେଳେ ରହିବ ଛାତ୍ରମାନଙ୍କ ଉପରେ ଏବଂ ଛାତ୍ରମାନେ ପଢ଼ାପଢ଼ି କରିବା ପାଇଁ ମନୋନିବେଶ କରିବେ।
ସାର୍, ମୂଳତଃ କୋଭିଡ ସମସ୍ୟାକୁ ଦୃଷ୍ଟିରେ ରଖି ଦୀର୍ଘସୂତ୍ରୀ ଯୋଜନା ବୋର୍ଡ ପ୍ରସ୍ତୁତ କରିଛି ବୋଲି ଆମେ କହିପାରିବା।
ହଁ, କୋଭିଡ଼କୁ ଆଖିରେ ରଖି ଏଇଟା କରାହେଇଛି, ବଟ୍ ନର୍ମାଲ ଟାଇମ୍ରେ ବି ଏଇ ଜିନିଷଟା ଚାଲିବ। ବର୍ତ୍ତମାନ ନର୍ମାଲ ସିଚୁଏସନ୍କୁ ଦେଖିକି ଯଦି ଦରକାର ହେବ କିଛି ତା ଦେହରେ ମଡ଼ିଫିକେସନ୍ କରାଯିବ।
କେତେ ଦୂର ବେନିଫିଟ୍ ମିଳିପାରିବ ପୁରା ଛାତ୍ର ସମାଜକୁ ୟା ଦ୍ୱାରା ଏବଂ ବୋର୍ଡ କେତେ ଦ୍ୱାରା ପରିଚାଳିତ କରିବା ବୋର୍ଡ କେତେ ସକ୍ଷମ ଅଛି? କାରଣ ଏଥିରେ ସ୍କୁଲ ବି ଇନଭଲ୍ଭ ହେବେ ଏବଂ ବୋର୍ଡ ଡାଇରେକ୍ଟ ଇନଭଲ୍ଭ ହେବ।
ପରୀକ୍ଷା ତ କରିବା ପାଇଁ ବୋର୍ଡ଼ ସମ୍ପୂର୍ଣ୍ଣ ରୂପେ ମାନସିକ ଭାବରେ ଏବେ ପ୍ରସ୍ତୁତ। ଯେହେତୁ ଆମେ ସ୍କିମ୍ଟା କରିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, ଏ ପରୀକ୍ଷା ଆମେ କଣ୍ଡକ୍ଟ କରିପାରିବୁ ଯେଉଁ ହିସାବରେ ଆମେ ଆପଣଙ୍କୁ ଜଣେଇଲୁ। ଆଉ ପରୀକ୍ଷା ତ ସ୍କୁଲ ମାନେ ଇନଭଲ୍ଭ ଅଛନ୍ତି, ଏଇଟା ନୂଆ କଥା ନୁହଁ, ସେଇ ଯୋଗୁଁ ଠିକ୍ ଚାଲିବ। ଆମ ଶିକ୍ଷକମାନଙ୍କ ସହଯୋଗରେ ସବୁ ଠିକ୍ ଚାଲିବ।
ଧନ୍ୟବାଦ। ରାମାଶିଷ ହାଜରା ସଭାପତି ବୋର୍ଡ ଥିଲେ ଏବଂ ଆଶାବାଦୀ ଅଛନ୍ତି ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଯାହା ଲାଗୁ ହେବାକୁ ଯାଉଛି ଚଳିତ ଶିକ୍ଷାବର୍ଷଠାରୁ, ତାହା ବେଶ ଫଳପ୍ରଦ ହେବ। ତେବେ ନିହାତି ଏବେ ବୋର୍ଡର ଏ ପଦକ୍ଷେପ କେତେ ଫଳବତୀ ହେଉଛି ତାହା ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ପରେ ସ୍ପଷ୍ଟ ହୋଇପାରିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ବ୍ରେକ୍ ପରେ ସ୍ୱାଗତ। ଚାରି ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧନା ପରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଦିଆଯିବ। ବୀରେନ୍ଦ୍ର, ଅମିତଙ୍କୁ ପୋଲିସ ଡିଏସ୍ପି ପଦବୀରେ ନିଯୁକ୍ତି ଦିଆଯିବ। ଏଥିସହ ଦିବ୍ଗ୍ରାସ ଏକା, ନମିତା ଟୋପଙ୍କୁ 50 ଲକ୍ଷ ଲେଖାଏଁ ଦିଆଯିବ ବୋଲି ଘୋଷଣା କରାଯାଇଛି। ଚାରି ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧନା ପରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଦିଆଯିବ। ତା ସହିତ ବୀରେନ୍ଦ୍ର, ଅମିତଙ୍କୁ ପୋଲିସ ଡିଏସ୍ପି ପଦବୀରେ ନିଯୁକ୍ତି କରାଯିବ। ଏଥିସହ ଦିବ୍ଗ୍ରାସ ଏକା, ନମିତା ଟୋପଙ୍କୁ 50 ଲକ୍ଷ ଦେବାକୁ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଚାରି ହକି ତାରକାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିବ୍ଗ୍ରେସ ଏକା, ନମିତା ଟୋପଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ ସଫଳତା ସହ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ଏହି ଚାରି ଖେଳାଳି। ତେବେ ବୀରେନ୍ଦ୍ର ଲାକ୍ରା ସହିତ ଆଲୋଚନା କରିଛନ୍ତି ଆମ ସହଯୋଗୀ ସୁମନ ସୁନ୍ଦରାୟ। ଆସନ୍ତୁ ଶୁଣିବା।
ହୋଇଥିଲେ। ତେଣୁ ଦୀର୍ଘ 4 ଦଶନ୍ଧି ପରେ ମାଟି ପାଇଁ ମେଡାଲ ଆଣିଲା ହକି ଇଣ୍ଡିଆ ଟିମ୍, ଯେଉଁଥିରେ ଦୁଇ ଓଡ଼ିଆ ସ୍ଥାନିତ ହୋଇଥିଲେ। ତେଣୁ ଏହା ମଧ୍ୟ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ଗର୍ବ ଏବଂ ଗୌରବର କଥା। ଓଡ଼ିଶା ଆସିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେ କଥା ହେଉଛି, ବ୍ରୋଞ୍ଜ ଆଣିଲେ, କେମିତି ଥିଲା ଅନୁଭୂତି, ଆଗକୁ ମିଶନ କ'ଣ?
ନିଶ୍ଚୟ ଏଇ ଲମ୍ବା ଜର୍ଣ୍ଣି ବହୁତ ଆମ ପାଇଁ ବହୁତ ଭଲ ଲମ୍ବା ଜର୍ଣ୍ଣି ଥିଲା। ଆଜି ଆମ ହାତରେ 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଅଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେ ସେତିକିରେ ସନ୍ତୁଷ୍ଟ ହେଇଗଲେ ନା ଆଉ ଆଗକୁ କିଛି ମିଶନ ରହିଛି? ଯେହେତୁ 2023ରେ ପୁଣି ହକି ରହିଛି, ତେଣୁ ନିଜ ମାଟିରେ ଖେଳିବେ, ଏମିତି ଗୋଟେ ଆଶା ରହିଛି?
ନିଶ୍ଚୟ ଦେଖନ୍ତୁ, ଏବେ ସେକେଣ୍ଡ ବିଶ୍ୱକପ୍ ହେବାକୁ ଯାଉଛି ଓଡ଼ିଶାରେ, ଭୁବନେଶ୍ୱର ଏବଂ ରାଉରକେଲାରେ ହେବା ପାଇଁ ଯାଉଛି। ନିଶ୍ଚୟ ଆମ ଆଶା ଅଛି, ନିଶ୍ଚୟ ଭଲ କରି ପ୍ରାକ୍ଟିସ୍ କରିବୁ। ଆହୁରି ଆମ ପାଖେ ଟାଇମ୍ ଅଛି, ଭଲସେ ପ୍ରାକ୍ଟିସ୍ କରିକି ଆମେ ସେ ଜାଗାକୁ ପହଞ୍ଚିବୁ।
ଟିମ୍ ଇଣ୍ଡିଆର ଯେଉଁ ବିଜୟ ହେଲା, ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ପ୍ରଥମ ମୋ ଭାରତବାସୀଙ୍କୁ ଦେବି ଆଉ ମୁଁ ଓଡ଼ିଶାବାସୀଙ୍କୁ ଦେବି, ଆଉ ତାଙ୍କ ହାତ ବହୁତ ବଡ଼ ରୋଲ୍ ରହିଛି, ଆଉ ମୋ ପରିବାରକୁ ଦେବି।
ମହିଳା ଟିମ୍ର ପ୍ରଦର୍ଶନକୁ ନେଇ କ'ଣ କହିବେ? ମହିଳା ଟିମ୍ ଯେଉଁ ପ୍ରଦର୍ଶନ କଲା, ମ୍ୟାଚ୍ ଦେଖୁଥିଲେ, ସେ ନେଇକି କ'ଣ କହିବେ?
ଦେଖନ୍ତୁ, ବହୁତ ଭଲ ମ୍ୟାଚ୍ ଥିଲା। ଯେତେ ବି ଟିମ୍ ପାର୍ଟିସିପେଟ୍ କରିଥିଲେ, ତାଙ୍କ ସହିତ ବହୁତ ଫାଇଟିଂ ସ୍ପିଡ଼ ବହୁତ ଭଲ ଥିଲା।
କଥା ହେଉଛି, ଯେତେବେଳେ ଆପଣ ଇମୋସନ୍ ହେଇ ପଡ଼ୁଥିଲେ, ଘର କଥା ମନେ ପଡ଼ୁଥିଲେ, ବାପାଙ୍କ କଥା ମନେ ପକାଉଥିଲେ, ତେଣୁ ନିହାତି ଭାବରେ ଗୋଟେ ଅବଶୋଷ ରହିଯାଇଛି। କହୁଥିଲେ ପଦକ ଥିଲେ ଦେଖିଥାନ୍ତେ, ବାପା ଦେଖିଥାନ୍ତେ, କ'ଣକୁ ନେଇ କହିବେ?
ଦେଖନ୍ତୁ, ପରିବାରଙ୍କର ବହୁତ ବଡ଼ ରୋଲ୍ ଅଛି, ଯେଉଁଟାକି ବାପାଙ୍କ ସ୍ୱପ୍ନ ଥିଲା ଅଲମ୍ପିକ୍ ଖେଳିବାର, ଆଉ ସେ ମୁଁ ଦେଖିବି କହୁଥିଲେ, ସେଇଟା ଦେଖିପାରିଲେନି। ଗଲା ବର୍ଷ ଏକ୍ସପାୟାର କଲେ ବାପା। ତାଙ୍କ ଆଜି ଯେଉଁଠି ବି ଅଛନ୍ତି ବାପା ବହୁତ ଖୁସିରେ ଥିବେ, ଯେଉଁଟାକି ଭାରତ ସାରା ଖୁସିରେ ଅଛନ୍ତି ଆଉ ଓଡ଼ିଶାବାସୀ ବି ଖୁସିରେ ଅଛନ୍ତି। 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଆମେ ଆଣିଛୁ, ଏଇଟା ବହୁତ ଖୁସିର କଥା।
ଆଚ୍ଛା, ଦିଲ୍ଲୀପ ତିର୍କୀ ଯେଉଁ ଲିଗାସି ଛାଡ଼ିଦେଲେ, ଆପଣ ସେ ଲିଗାସିକୁ ବର୍ତ୍ତମାନ ବଞ୍ଚାଇ ରଖିଛନ୍ତି, ଆଗକୁ ନେଉଛନ୍ତି, ତାକୁ କିଭଳି ବର୍ତ୍ତମାନ ଆପଣ ରନ୍ ଅପ୍ କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେଉଁଟା ଏବେ ଆମ ପାଖେ ଅଛି ସେଇଟା ଆମେ କଣ୍ଟିନ୍ୟୁ କରିବା।
ପ୍ରତିପକ୍ଷକୁ ପରାହତ କରିଛନ୍ତି ଆପଣ ଫିଲ୍ଡରେ, କାରଣ 17ରୁ 18ଟି ଯେଉଁ ଗୋଲ୍ ଦେବାରେ ପ୍ରତିପକ୍ଷ ସକ୍ଷମ ହୋଇଥାନ୍ତା, ଆପଣ ସେଥିରେ ମାନେ ଷ୍ଟିକ୍ କରିନେଲେ, କେମିତି ଥିଲା ସେ ସମୟଟା?
ଦେଖନ୍ତୁ, ମୋ ପାଇଁ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ମୁଁ ଫାଷ୍ଟ ରସର ଭାଗେ ସେଇଟା ନିଜ ଦମରେ ସେଇଟା ଭାଗିବାକୁ ପଡ଼େ। ସେମାନେ 180ରୁ 190 କିଲୋମିଟର ପର ଆୱାର ସ୍ପିଡ଼ ଆସେ ସେ ବଲ୍ଟା, ତ ସେଇଟା ଟ୍ୟାକେଲ୍ କରିବା ପାଇଁ ନିଜକୁ ଦମ ହେବାର।
ଆଚ୍ଛା, ନିଜ ମାଟିରେ ହକି ୱାର୍ଲଡ କପ୍ ଖେଳିବାର ସ୍ୱପ୍ନ ଅଛି 2023ରେ?
ଦେଖନ୍ତୁ, ସେକେଣ୍ଡ ୱାର୍ଲଡ କପ୍ ଯେଉଁ ଆମର ଭୁବନେଶ୍ୱର ରାଉରକେଲାରେ ହେବାକୁ ଯାଉଛି, ନିଶ୍ଚୟ ଆମେ ଆଶା କରିବୁ ଭଲ ପ୍ରାକ୍ଟିସ୍ କରିକି ଜାଗା ବନିବା ପାଇଁ।
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। 2023ରେ ଯେତେବେଳେ ହକି ୱାର୍ଲଡ କପ୍ ରହିଛି, ତେଣୁ ଅମିତ ରୋହିତ ଦାସ କହୁଥିଲେ କି ସେଠି ମଧ୍ୟ ଗୋଟେ ଖେଳିବାର ସୁଯୋଗ ସେ ପାଇବେ ଏବଂ କାରଣ ସେଭଳି ଭାବରେ ତାଙ୍କର ଲକ୍ଷ୍ୟ ରହିଛି। ତେଣୁ ଆଗକୁ ମଧ୍ୟ ଯେଭଳି ଭାବରେ ସରକାର ସହଯୋଗ କରୁଛନ୍ତି, ତେଣୁ ସେ ସହଯୋଗ ମଧ୍ୟ ଜାରି।
ତ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର।